ବନ୍ଧୁଗଣ, ଓମ୍ ପ୍ରକାଶ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ପ୍ରାୟ 50 ବର୍ଷ ବୟସର ଥିଲେ। ସେ ଗାଁର ଜମିଦାର ଅଟନ୍ତି। ତାଙ୍କ ନିଜ ବୋହୂ ପ୍ରେମରେ ଜଡ଼ିତ। ସୁଯୋଗ ଦେଖି ସେ ତାଙ୍କ ସହିତ ଭୁଲ କାମ କରିବା ଆରମ୍ଭ କରନ୍ତି। ଆର୍ଗାଜିମ୍ ଉପଭୋଗ କରି ସେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ, ଯିଏ ପୂର୍ବରୁ ତାଙ୍କ ସ୍ୱାମୀକୁ ଭେଟିନଥିଲେ। ଏହି ଦୁଇ ମଧ୍ୟରେ ଲୋଭର ଖେଳ ପ୍ରାୟ 4 ମାସ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ 4 ମାସ ପରେ ଉଭୟଙ୍କ ସହିତ କିଛି ଘଟେ, ଯାହାକୁ କିଛି କଳ୍ପନା କରିନଥିଲେ। ତେବେ ଏହା କିପରି ଘଟିଲା? ହଁ ବନ୍ଧୁଗଣ, ଆଜିର ଘଟଣା ମଧ୍ୟ ଘଟିଛି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବ। ସେଥିପାଇଁ ତୁମେ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ତୁମେ ଏହି ଘଟଣାରୁ କିଛି ଶିଖିବାକୁ ଯାଉଛ। ନମସ୍କାର ବନ୍ଧୁଗଣ, ଆପଣଙ୍କ ଠାରୁ ମୋର ଏକ ଛୋଟ ଅନୁରୋଧ ଅଛି। ଦୟାକରି ଭିଡ଼ିଓକୁ ପସନ୍ଦ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ବାସ୍ତବରେ ବନ୍ଧୁଗଣ, ଏହି ସତ୍ୟ ଘଟଣା ଜୟପୁର ସହରର ଅଟେ। ଜୟପୁର ସହରରେ ଗୋଟିଏ ଛୋଟ ପରିବାର ରୁହନ୍ତି। ପରିବାର ମୁଖିଆଙ୍କ ନାମ ଓମ୍ ପ୍ରକାଶ। ତାଙ୍କର ବୟସ ପ୍ରାୟ 50 ବର୍ଷ। ଗାଁକୁ ସେ ମଧ୍ୟ ଜମିଦାର। ଗାଁରେ ତାଙ୍କର ବହୁ ଆଦର୍ଶ ଅଛି। ତାଙ୍କର ଭଲ କାମ ଥିଲା, ସେଥିପାଇଁ ଗାଁର ଲୋକମାନେ ତାଙ୍କୁ ବହୁ ସମ୍ମାନ କରୁଥିଲେ। ସେମାନେ ମଧ୍ୟ ସେମାନଙ୍କ ସମସ୍ୟା ସହିତ ତାଙ୍କ ନିକଟକୁ ଆସୁଥିଲେ। ତାଙ୍କର ବହୁ ଧନ ସମ୍ପତ୍ତି ଅଛି। ତାଙ୍କର ଅନେକ ଜମି ଅଛି। ଅନେକ ଚାକର ତାଙ୍କ ଘରେ କାମ କରନ୍ତି। ଜମିଦାରଙ୍କର ଗୋଟିଏ ପୁଅ ଅଶୋକ, ଯାହାର ବୟସ ପ୍ରାୟ 25 ବର୍ଷ। ଅଶୋକ ପାଠପଢ଼ା ସମାପ୍ତ କରି ଗୋଟିଏ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ସେଥିପାଇଁ ଅଶୋକ 25 ବର୍ଷର ଯୁବକ ଥିଲେ। ସେଥିପାଇଁ ତାଙ୍କ ବାପା ତାଙ୍କ ବିବାହ ବିଷୟରେ ଚିନ୍ତିତ ଥିଲେ, ମୋ ପୁଅକୁ ଯଥାଶୀଘ୍ର ବିବାହ କରିବା ପାଇଁ। ସେଥିପାଇଁ ଅଶୋକ ତାଙ୍କର ଅନେକ ବନ୍ଧୁ ସମ୍ପର୍କୀୟଙ୍କୁ କହିଥିଲେ ଯେ ତାଙ୍କ ପୁଅ ଅଶୋକଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ଯଦି କୌଣସି ଭଲ ଝିଅ ଅଛନ୍ତି ତେବେ ମୋତେ ସାଙ୍ଗମାନଙ୍କୁ କୁହନ୍ତୁ। ଏହି ଉପାୟରେ 2 ମାସ ସମୟ ଅତିବାହିତ ହୁଏ। ବର୍ତ୍ତମାନ 2 ମାସ ପରେ ସେଇ ଝିଅ ସହିତ ବିବାହ କରିବା। ତାଙ୍କ ନାମ ଦମୟନ୍ତୀ, ବୟସ ପ୍ରାୟ 20 ବର୍ଷ। ଦମୟନ୍ତୀ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସମସ୍ତଙ୍କ ତାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇଥିଲେ। କିନ୍ତୁ ଅଶୋକ କାହାକୁ କୌଣସି ସମ୍ମାନ ପ୍ରଦର୍ଶନ କରୁନଥିଲେ। ବର୍ତ୍ତମାନ ଓମ୍ ପ୍ରକାଶ ତାଙ୍କ ପୁଅଙ୍କ ସହ ଦମୟନ୍ତୀଙ୍କ ଘରେ ପହଞ୍ଚିଛନ୍ତି। ଓମ୍ ପ୍ରକାଶ ଯେତେବେଳେ ଦମୟନ୍ତୀଙ୍କୁ ଦେଖନ୍ତି, ସେତେବେଳେ ସେ ତାଙ୍କୁ ଏକ ନଜରରେ ପସନ୍ଦ କରନ୍ତି। ତାଙ୍କ ବାପା ମାଆଙ୍କୁ କହିଲେ ଯେ ଆମେ ଆପଣଙ୍କ ଝିଅକୁ ପସନ୍ଦ କଲୁ। ବର୍ତ୍ତମାନ ଓମ୍ ପ୍ରକାଶ ତାଙ୍କ ପକେଟରୁ 5000 ଟଙ୍କା ବାହାର କରି ଦମୟନ୍ତୀଙ୍କ ହାତରେ ଦେଲେ। ତାଙ୍କୁ କୁହନ୍ତି ଯେ ଆଜିଠାରୁ ତୁମେ ଆମର ବୋହୂ। ବର୍ତ୍ତମାନ ଏହି ଦୁଇ ଜଣଙ୍କ ମଧ୍ୟରେ ବିବାହ ନିଶ୍ଚିତ ହେବ। ପ୍ରାୟ 3 ମାସ ଏହିପରି ହୋଇଗଲା। 3 ମାସ ପରେ ଦିନେ ଯେତେବେଳେ ଅଶୋକ ବର ହୋଇଯାଇ ବିବାହ ଶୋଭାଯାତ୍ରା ସହିତ ଦମୟନ୍ତୀଙ୍କ ଘରେ ପହଞ୍ଚିଥାଏ, ତାକୁ ନିଜ ଘରକୁ ଆଣିଲେ। ବର୍ତ୍ତମାନ ଦମୟନ୍ତୀ ତାଙ୍କ ରୁମରେ ବସି ତାଙ୍କ ସ୍ୱାମୀ ଅଶୋକଙ୍କୁ ଅପେକ୍ଷା କରିଥିଲେ। ରାତି ପ୍ରାୟ 11ଟାରେ ଅଶୋକ ତାଙ୍କ ପତ୍ନୀଙ୍କ ରୁମକୁ ଯାଆନ୍ତି। ଭଲ ଅଶୋକ ଭାବୁଥିଲେ ଆଜି ସେ ବହୁତ ସୁନ୍ଦର ଶୈଳୀରେ ହନିମୁନ୍ ପାଳନ କରିବେ। ପ୍ରଥମେ ଯାଇ ଦମୟନ୍ତୀ ସହିତ ସେ କଥାବାର୍ତ୍ତା କରନ୍ତି, ଦମୟନ୍ତୀଙ୍କୁ ପଚରା ଉଚରା କରନ୍ତି, ନିଜ ବିଷୟରେ କୁହନ୍ତି। ବର୍ତ୍ତମାନ କଥାବାର୍ତ୍ତାରେ 1 ଘଣ୍ଟା ସମୟ ବିତିଗଲା। ତାପରେ ଦୁହେଁ ପରସ୍ପର ସହିତ ହନିମୁନ୍ ପାଳନ କରିବାକୁ ପ୍ରସ୍ତୁତ ଆରମ୍ଭ କରନ୍ତି। ତାପରେ ଯେତେବେଳେ ଅଶୋକ ଦମୟନ୍ତୀଙ୍କ ସହିତ ହନିମୁନ୍ ପାଳନ କରନ୍ତି, ତେଣୁ 2 ମିନିଟ୍ ମଧ୍ୟରେ ସେ ଡିସଚାର୍ଜ ହୋଇ ଶୋଇବାକୁ ଯାଆନ୍ତି। ବର୍ତ୍ତମାନ ଦମୟନ୍ତୀ ଭାବୁଥିଲେ ଯେ ସେ ଏହି ରାତିକୁ ସ୍ମରଣୀୟ ରାତିରେ କରିବାକୁ ଚାହୁଁଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ ସମର୍ଥନ କରୁନାହାନ୍ତି। ବର୍ତ୍ତମାନ ସେ ମଧ୍ୟ ଭାବୁଥିଲେ ଯେ ଏହା ହେଉଛି ପ୍ରଥମ ରାତି। ପ୍ରଥମ ରାତିରେ ଜଣେ ବ୍ୟକ୍ତି ତାଙ୍କୁ 2 ମିନିଟ୍ ମଧ୍ୟରେ ଡିସଚାର୍ଜ କରାଯାଏ ନାହିଁ, ଯେଉଁଥିପାଇଁ ସେ ମଧ୍ୟ ସମର୍ଥନ କରିନଥିଲେ। ରାତି ପ୍ରାୟ 9ଟା ବେଳେ ଦମୟନ୍ତୀ ତାଙ୍କ ରୁମରେ ବସି ତାଙ୍କ ସ୍ୱାମୀକୁ ଅପେକ୍ଷା କରନ୍ତି। ତାପରେ 9ଟା ବେଳେ ଅଶୋକ ଦମୟନ୍ତୀଙ୍କ ରୁମ୍ ଯାଇ ଶୋଇବାକୁ ଲାଗିଲେ। ମୋତେ ଭଲ ପାଅ, ଦୟାକରି ମୋର ଇଚ୍ଛା ପୂରଣ କର। ଗତକାଲି ଆମର ବିବାହର ରାତି। ମୁଁ ଏହି ରାତିକୁ ସ୍ମରଣୀୟ କରିବାକୁ ଚାହୁଁଥିଲି, କିନ୍ତୁ ତୁମେ ସମର୍ଥନ କଲ ନାହିଁ। 2 ମିନିଟ୍ ମଧ୍ୟରେ ତୁମେ ଡିସଚାର୍ଜ ହୋଇ ଶୋଇପଡ଼ିଲ। ସର୍ବଶେଷରେ ମୋର ମଧ୍ୟ ଇଚ୍ଛା ଅଛି, ମୋର ଶାରୀରିକ ଆବଶ୍ୟକତା ଅଛି। ଓମ୍, ଯଦି ତୁମେ ଏସବୁ ସମ୍ପୂର୍ଣ୍ଣ ନ କର, ତେବେ ଅଶୋକ ତାଙ୍କୁ କହିବ ଯେ ମୁଁ ନିଦ୍ରା ଅନୁଭବ କରୁଛି, ମୁଁ ଥକି ଯାଇଛି। ତୁମେ ମଧ୍ୟ ଶୋଇଛ, ମୁଁ ମଧ୍ୟ ଶୋଇଛି। ବେଳେବେଳେ ମୁଁ କ୍ଳାନ୍ତ ହୋଇଯାଏ, ବେଳେବେଳେ ମୁଁ ଅସୁସ୍ଥ ଅନୁଭବ କରେ। ବର୍ତ୍ତମାନ ଏହିପରି 7 ଦିନ ବିତିଗଲା। ଦିନେ ରାତି ପ୍ରାୟ 10ଟା ବେଳେ ଦମୟନ୍ତୀ ଅଶୋକଙ୍କ ସହ ଝଗଡ଼ା ଆରମ୍ଭ କରନ୍ତି। ତାଙ୍କୁ ବିଭିନ୍ନ କଥା କୁହନ୍ତି। କୁହନ୍ତି ଯେ ତୁମେ ଶକ୍ତିହୀନ, ତୁମର ନିୟନ୍ତ୍ରଣରେ କିଛି ନାହିଁ, ତୁମେ ମୋ ଜୀବନକୁ ନଷ୍ଟ କରିଦେଇଛ, ମୁଁ କୌଣସି ଜାଗାରେ ନାହିଁ। କିନ୍ତୁ ଯଦି ମୁଁ ଜାଣିଥାନ୍ତି ଯେ ତୁମେ ଏହିପରି ଥିଲ, ମୁଁ ତୁମକୁ ଆଦୌ ବିବାହ କରିନଥାନ୍ତି। ବର୍ତ୍ତମାନ ଓମ୍ ପ୍ରକାଶ ବାହାରେ ଠିଆ ହୋଇ ଏସବୁ ଶୁଣୁଥିଲେ। ତାପରେ ଅଶୋକ ସେ ଦମୟନ୍ତୀଙ୍କୁ କହିଛନ୍ତି ଯେ ମୁଁ ଅନ୍ୟ ଏକ ଡାକ୍ତରଙ୍କ ସହିତ ପରାମର୍ଶ କରିଛି, ଅନେକ ଔଷଧ ମଧ୍ୟ ସେବନ କରିଛି, କିନ୍ତୁ ଯେତେବେଳେ କିଛି ହୋଇନଥିଲା ସେତେବେଳେ ମୁଁ ଏ ବିଷୟରେ କ'ଣ କରିପାରିବି? ତାପରେ ଦମୟନ୍ତୀଙ୍କୁ ଖରାପ କଥା କହି ବାହାରକୁ ଆସିଲେ। ତାପରେ ସେ ରୋଷେଇ ଘରକୁ ଯାଇ କିଛି ପନିପରିବା ଉଠାଇଲେ। ସେଠାରେ ସେ ତାଙ୍କ ସହିତ ଏହା କରିବା ଆରମ୍ଭ କଲେ। ତାପରେ ରୋଷେଇ ଘରେ କିଛି ସମୟ ପରେ ସେ ବାପା ଓମ୍ ପ୍ରକାଶ ଆସି ତାଙ୍କ ବୋହୂ ଏସବୁ କରୁଥିବାର ଦେଖନ୍ତି। ଯେତେବେଳେ ଦମୟନ୍ତୀ ତାଙ୍କ ଶ୍ୱଶୁରଙ୍କୁ ଦେଖନ୍ତି, ସେ ମଧ୍ୟ ତାଙ୍କ ରୁମକୁ ଯାଇ ଶୋଇଥାନ୍ତି। ସେ ତାଙ୍କ କାର୍ଯ୍ୟାଳୟକୁ ଯାଆନ୍ତି। ତାପରେ ଦମୟନ୍ତୀ ରୋଷେଇ ଘରକୁ ଯାଇ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରନ୍ତି। ତାପରେ କିଛି ସମୟ ପରେ ଓମ୍ ପ୍ରକାଶ ଆସି ଗୋଟିଏ ସ୍ଥାନକୁ ବସି ତାଙ୍କ ଚାକରକୁ ମୋ ମୁଣ୍ଡକୁ ମସାଜ କରିବାକୁ କହିଲେ। ତାପରେ ଚାକର ତାଙ୍କ ମୁଣ୍ଡକୁ ମସାଜ କରିବା ଆରମ୍ଭ କଲେ। ତାପରେ ଓମ୍ ପ୍ରକାଶ ନିଜ ସେବକ ସହିତ ଦମୟନ୍ତୀଙ୍କ କଥା ଶୁଣିବା ସମୟରେ ସମସ୍ତ ପ୍ରକାର ଅଶ୍ଳୀଳ କଥା କହିବା ଆରମ୍ଭ କଲେ। ସେଠାରେ ବହୁତ ଉତ୍ସାହ ଥିଲା, ଯାହାକୁ ଆମେ ଥରେ ଧରିଥିଲୁ, ଆମେ ଯିବାକୁ ଦେବୁ ନାହିଁ। ଯିଏ ଆମର ଇଚ୍ଛା ପୂରଣ କଲା, ସେ ନିଜ ଇଚ୍ଛା ପୂରଣ କରିବା ପାଇଁ ବାରମ୍ବାର ଆସୁଥିଲେ। ସେ ହସିବାକୁ ଲାଗିଲେ। ସେଥିପାଇଁ କିଛି ସମୟ ପରେ ଓମ୍ ପ୍ରକାଶ ତାଙ୍କ ନଅର ଆସିଲେ। ତାଙ୍କୁ ବ୍ୟାଗ ଉଠାଇ ବଜାରକୁ ଯାଆନ୍ତୁ, ବଜାରରୁ କିଛି ପନିପରିବା ଆଣନ୍ତୁ। ତାପରେ ସେବକ କହିଲେ, ସେ ବଜାରକୁ ଗଲେ। କିଛି ସମୟ ପରେ ଓମ୍ ପ୍ରକାଶ ତାଙ୍କ ବୋହୂ ଦମୟନ୍ତୀଙ୍କୁ କୁହନ୍ତି, ବୋହୂ, ମୋର ଟିକେ ମୁଣ୍ଡବିନ୍ଧା ହେଉଛି, ଦୟାକରି ମୋ ମୁଣ୍ଡକୁ ମସାଜ କରେ। ତାପରେ ଦମୟନ୍ତୀ ସେ ତାଙ୍କ ଶ୍ୱଶୁରଙ୍କ ନିକଟକୁ ଆସିଲେ। ତାଙ୍କ ଶ୍ୱଶୁରଙ୍କ ମୁଣ୍ଡକୁ ତେଲରେ ମାଲିସ କରିବା ଆରମ୍ଭ କଲେ। ଓମ୍ ପ୍ରକାଶ ବହୁତ ଉପଭୋଗ କରୁଥିଲେ। ସେ ବହୁତ ଉତ୍ସାହିତ ହେଉଥିଲେ। ସେ ଧୀରେ ଧୀରେ ଦମୟନ୍ତୀଙ୍କ ନିକଟକୁ ଆସୁଥିଲେ। ଦମୟନ୍ତୀ ମଧ୍ୟ ତାଙ୍କୁ ବିରୋଧ କରୁନଥିଲେ। ବର୍ତ୍ତମାନ ଓମ୍ ପ୍ରକାଶଙ୍କ ସାହସ ବୃଦ୍ଧି ପାଇଲା। ଗୋଟିଏ ଷ୍ଟ୍ରୋକ୍ ସେ ତାଙ୍କ ବୋହୂକୁ କୋଳରେ ନେଇ କୋଳରେ ଧରି ଶୋଇବା ଘରକୁ ନେଇଗଲେ। ଦମୟନ୍ତୀ ଚାହୁଁଥିଲେ ଯେ ତାଙ୍କ ଶ୍ୱଶୁର ତାଙ୍କ ସହ କିଛି କରନ୍ତୁ, ସେଥିପାଇଁ ଦମୟନ୍ତୀ କୌଣସି ବିରୋଧ କରୁନାହାନ୍ତି। ବର୍ତ୍ତମାନ ଶୋଇବା ଘରକୁ ଯିବା ପରେ ଏହି ଦୁଇ ଜଣଙ୍କ ମଧ୍ୟରେ ଭଲ ଖେଳ ଆରମ୍ଭ ହେଲା। ବର୍ତ୍ତମାନ ଏହି ଉପାୟରେ ବନ୍ଧୁମାନେ, ଯେତେବେଳେ 2 ଘଣ୍ଟା ବିତିଯାଏ, ସେତେବେଳେ ଦୁହେଁ ଅଲଗା ହୋଇଯାଆନ୍ତି। ଏହିପରି ଭାବରେ ବନ୍ଧୁମାନେ, ସେମାନେ ଭୁଲ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସେମାନେ ଦମୟନ୍ତୀ ତାଙ୍କ ଶ୍ୱଶୁର ସହିତ ସମ୍ପର୍କ ସ୍ଥାପନ କଲେ। ପ୍ରାୟ 4 ମାସ ବିତିଗଲା। 4 ମାସ ପରେ ଦିନେ ଦମୟନ୍ତୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଏ। ତୁମେ ଭଲ, ତୁମର ସ୍ୱାସ୍ଥ୍ୟ ଭଲ ଅଛି? ତାପରେ ଅଶୋକ ତାକୁ କହିଲେ ଯେ ମୁଁ ଅସୁସ୍ଥ ଅଛି, ମୋର ଔଷଧ ଦରକାର। ଅଶୋକଙ୍କୁ କୁହନ୍ତି ଯେ ତୁମ ପାଇଁ ଗୋଟିଏ ଖୁସି ଖବର ଅଛି ଯେ ତୁମେ ବାପା ହେବାକୁ ଯାଉଛ। ବର୍ତ୍ତମାନ ଯେତେବେଳେ ଅଶୋକ ସେହି ଲେଡି ଡାକ୍ତରଙ୍କ କଥା ଶୁଣନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଅଶୋକ ଯାଇ ଭାବିବାକୁ ଲାଗିଲେ ଯେ ମୁଁ ମୋ ପତ୍ନୀକୁ କିଛି କରିନାହିଁ, ତେଣୁ ସେ କିପରି ଗର୍ଭବତୀ ହୋଇପାରିବେ? ବର୍ତ୍ତମାନ ତାଙ୍କ ପତ୍ନୀକୁ କୁହନ୍ତି, ତୁମେ ମୋତେ ପ୍ରତାରଣା କରିଛ, ତୁମେ ମୋତେ ଖରାପ ଅନୁଭବ କରିନାହଁ, ଯାହା ପାଇଁ ତୁମେ ମୋର ମୁହଁ କଳା କରିଛ। ଓମ୍ ପ୍ରକାଶଙ୍କ ପିଲା ବଢ଼ୁଛି। ବର୍ତ୍ତମାନ ସେ ନିଜ ପତ୍ନୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସବୁ ପ୍ରକାର କଥା କହିବା ଆରମ୍ଭ କଲେ। ଯେତେବେଳେ ଜିନିଷ ସୀମା ଅତିକ୍ରମ କରେ, ସେତେବେଳେ ଓମ୍ ପ୍ରକାଶ ତାଙ୍କ ପୁଅକୁ କହିଲେ ଯେ ଆପଣ ଜାଣିବାକୁ ଚାହାନ୍ତି କାହାର ସନ୍ତାନ ତୁମ ସ୍ତ୍ରୀ ଗର୍ଭରେ ଅଛି? ମୁଁ ତାହା ନିଶ୍ଚିତ କହିବି, ଏହାକୁ ବୁଝିବାକୁ ଚେଷ୍ଟା କର। ତାପରେ ଜୟପ୍ରକାଶ ତାଙ୍କୁ କୁହନ୍ତି ଯେ ତୁମର ପତ୍ନୀଙ୍କ ଗର୍ଭରେ ବଢ଼ୁଥିବା ପିଲା ମୋର ଅଟେ। ବନ୍ଧୁଗଣ, ଯେତେବେଳେ ଅଶୋକ ତାଙ୍କ ବାପାଙ୍କ ଠାରୁ ଏହା ଶୁଣନ୍ତି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ବାପାଙ୍କୁ କହିଲେ ଯେ ମୋ ପତ୍ନୀ ମୋତେ ପ୍ରତାରଣା କରିଛନ୍ତି, ତୁମେ ଏହାକୁ ଦେଇଛ, ସେହି ସମୟରେ ତୁମେ ମୋତେ ପ୍ରତାରଣା କରିଛ, ତୁମେ ମୋ ଜୀବନକୁ ନଷ୍ଟ କରିଦେଇଛ, ତୁମେ ମୋତେ କୌଣସି ସ୍ଥାନରେ ଛାଡ଼ିନାହୁଁ, ମୁଁ ତୁମକୁ ଛାଡ଼ିବି ନାହିଁ, ପୋଲିସକୁ ରିପୋର୍ଟ କରିବି। ତାପରେ ଦୁହେଁ ଭୟଭୀତ ହୋଇ ଅଶୋକଙ୍କୁ ବହୁତ ବୁଝାସୁଝା କଲେ। ସେ କ୍ଷମା ମାଗିଲେ, କିନ୍ତୁ କିଛି ସମୟ ପରେ ପୋଲିସ ସେମାନଙ୍କ ଘରକୁ ଆସିଲେ। ତାପରେ ପୋଲିସ ଅଶୋକଙ୍କୁ କ'ଣ ହେଲା ବୋଲି ପଚାରିବାରୁ ଏହାପରେ ଅଶୋକ ପୋଲିସକୁ ସବୁକିଛି କହିବା ଆରମ୍ଭ କରି କହିଲା ଯେ ଏହି ପ୍ରକାର ମାମଲା ମୋ ପଛରେ ଅଛି। ପରେ ଦୁହେଁ ଲୋଭରେ ଏକ ଖେଳ ଖେଳିଛନ୍ତି, ମୋତେ ପ୍ରତାରଣା କରୁଛନ୍ତି, ଯାହାର ପରିଣାମ ମୋ ସ୍ତ୍ରୀ ଗର୍ଭବତୀ। ତାପରେ ପୋଲିସ ଉଭୟଙ୍କୁ ପୋଲିସ ଷ୍ଟେସନକୁ ନେଇଗଲା। ଏସବୁ ତୁମ ପାଇଁ କରାଯାଇଛି କି? ଏହା ତୁମ ସହିତ ବଳପୂର୍ବକ ଘଟିଛି କି? ସେମାନଙ୍କ ଇଚ୍ଛା ଅନୁଯାୟୀ ଏହା ଘଟିଛି କି? ବର୍ତ୍ତମାନ ଯେତେବେଳେ ପୋଲିସ ନିଜ ଇଚ୍ଛା ଅନୁଯାୟୀ ଏହା କରିଥିବେ, ଏହାପରେ ଦୁହେଁ ମୁକ୍ତ ହେବେ। ବନ୍ଧୁମାନେ, ଏହି ଘଟଣାର ବର୍ଣ୍ଣନା କରିବାର ଉଦ୍ଦେଶ୍ୟ ଆପଣଙ୍କୁ ଅସୁବିଧାରେ ପକାଇବା କିମ୍ବା ଆପଣଙ୍କୁ ଆଘାତ ଦେବା ନୁହେଁ, କିନ୍ତୁ ତୁମକୁ ଭଲ କରିବା ପାଇଁ ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ।